ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ପଣ୍ଡା ଫ୍ୟାମିଲିକୁ।
ଆଜି ଆମେ ବନାଇବାକୁ ଯାଉଛୁ ପ୍ରେସର କୁକରରେ ଭେଜ୍ ବିରିୟାନୀ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କିପ୍ ନକରି ଆଗକୁ ମୋର ଭିଡ଼ିଓକୁ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ କିଛି ପରିବାକୁ ଆମେ କାଟି ନେଇଛୁ, ଯେମିତିକି ବିଟ୍, ଗାଜର, ଆଳୁ। ଆପଣମାନେ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ। 3ଟା ପିଆଜକୁ ଏମିତି କାଟି ନେଇଛୁ ଓ ଅଦା ରସୁଣକୁ ଆମେ ଛେଚି ନେଇଛୁ। କିଛି ସୋୟାବିନ୍କୁ ଭଲ ଭାବରେ ବତୁରାଇକି ଚିପୁଡ଼ି ନେବା। କଡ଼େଇରେ ଅଳ୍ପ ଟିକେ ତେଲ ନେଇ ସୋୟାବିନ୍କୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସୋୟାବିନ୍ ଏବେ ବ୍ରାଉନ୍ ହେଇସାରିଲାଣି। ଏହିପରି ଭାବରେ ଆମେ ତାକୁ ଭାଜି ନେବା। ଭେଜ୍ ବିରିୟାନୀ ପକାଇବା ପାଇଁ ଆମେ ଏବେ କିଛି ପନିର ନେଇଛୁ। ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିଛି ତେଲ ଗରମ କରି ପନିରଟିକୁ ଭଲ ଭାବରେ ଛାଣି ନେବା। ଏବେ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଗୋଟା ମସଲା ନେବା, ଯେପରିକି ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର। ଏବେ ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରଟିକୁ ବସାଇ ନେବା। ଟିକେ ଗରମ ହେଲା ପରେ ଗୋଟେ ଚାମଚ ଘିଅ ପକାଇବା। ଆମେ ଏଥିରେ ଗୁଆ ଘିଅ ୟୁଜ୍ କରୁଛୁ। ତାତିଲା ପରେ ଏବେ ତା ଦେହରେ ଗୋଟା ମସଲା ସବୁ ପକାଇ ନେବା। ଗୋଟା ମସଲା ଘିଅରେ ଟିକେ ଭାଜି ହେଲା ପରେ କାଟିକରି ରଖିଥିବା ପିଆଜ ଖଣ୍ଡ ଗୁଡ଼ିକୁ ପକାଇ ନେବା। 5ରୁ 6 କୋଲା ରସୁଣ, ଛୋଟ ଅଦା ଖଣ୍ଡଟିକୁ ଭଲ ଭାବରେ ଛେଚି ନେଇ ଏବେ ସେଥିରେ ପକାଇ ନେବା। ଏବେ ମସଲାଟିକୁ ଗୋଳାଇବା। ଏବେ ଏଥିରେ ଆମେ ହୋମମେଡ଼ର ସେଜୱାନ୍ ସସ୍ ୟୁଜ୍ କରିଛୁ। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମସଲା ଟିକେ ଭାଜି ହେଲା ପରେ ପରିବା ଗୁଡ଼ିକୁ ପକାଇ ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ମଧ୍ୟ ଆଉ କିଛି ପରିବା ଆପଣ ଆଡ଼୍ କରିପାରିବେ। ସବୁତକ ପରିବାକୁ ମସଲା ସହିତ ଟିକେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ରାଗ ଅନୁସାରେ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତେବେ ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ସେସବୁକୁ ଭଲ ଭାବରେ ଗୋଳାଇ ନେବା। ଏବେ ପରିବା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ 5 ମିନିଟ୍ ଘୋଡ଼ାଇ ରଖିବା। 5 ମିନିଟ୍ ହୋଇସାରିଛି। ଦେଖନ୍ତୁ, ପରିବା ସବୁ ଦର ଦର ସିଝା ହୋଇସାରିଛି। ଏବେ ଆମେ ଗୋଟେ ଗ୍ଲାସର ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ନେଇଛୁ। ଆପଣଙ୍କ ଅନୁସାରେ ଆପଣ ଚାଉଳ ମଧ୍ୟ ନେଇପାରିବେ। ଏବେ ଚାଉଳଟିକୁ ପରିବାରେ ଆଡ଼୍ କରିବା। ଏବେ ପୂର୍ବରୁ ଭାଜି କରି ରଖିଥିବା ସୋୟାବିନ୍ଟିକୁ ଆଡ଼୍ କରିବା। ମୁଖ୍ୟତଃ ଭେଜ୍ ବିରିୟାନୀରେ ସୋୟାବିନ୍, ପନିର ଆଡ଼୍ ହୋଇଥାଏ। ଆପଣମାନଙ୍କ ପାଖରେ ଯଦି ନଥାଏ, ତେବେ ମଧ୍ୟ ତାକୁ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ସେସବୁକୁ ଭଲ ଭାବରେ ଗୋଳାଇ ନେବା। ପ୍ରେସର ବିରିୟାନୀରେ ଧ୍ୟାନ ଦେବେ, ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ପୂର୍ବରୁ ଛାଣି କରି ରଖିଥିବା ପନିର ଗୁଡ଼ିକୁ ଆଡ଼୍ କରିନେବା ଓ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ପ୍ରେସର କୁକରଟିକୁ କଭର କରିନେବା। ସିଟି ଆସିବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। ଏହି ସମୟ ମଧ୍ୟରେ ଆମେ ଚାଲନ୍ତୁ କଚୁମ୍ବର ବନେଇ ନେବା। କଚୁମ୍ବର ବନେଇବା ପାଇଁ କିଛି ଦହି ନେବା। ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଓ ତାକୁ ଟିକେ ଗୋଳାଇ ନେବା। ଏବେ ସେଥିରେ ବ୍ଲାକ୍ ସଲ୍ଟ କିଛି ମିଶାଇବା। ଏବେ ସେଥିରେ କାଟି କରି ରଖିଥିବା ପୋଦିନା ପତ୍ର, ଛୋଟ ଛୋଟ ପିସ୍ କାଟି କରି ରଖିଥିବା ପିଆଜ ଓ କାକୁଡ଼ି କଟାଟିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି କଚୁମ୍ବର। ଏବେ ଆମର ପ୍ରେସର କୁକରରେ ସିଟି ଆସି ସାରିଲାଣି। ଚାଲନ୍ତୁ ଖୋଲିକି ଦେଖିବା ବିରିୟାନୀ କେମିତି ପ୍ରସ୍ତୁତ ହେଇଛି। ଏବେ ପ୍ରେସର ବିରିୟାନୀଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ବିରିୟାନୀ ଚାଉଳ ମଧ୍ୟ ଗୋଟା ଗୋଟା ହୋଇଅଛି। ଶେଷରେ ଆମେ ଆଡ଼୍ କରିବା କିଛି ଗରମ ମସଲା। ଟେଷ୍ଟି ହେବା ପାଇଁ ସେଥିରେ ଗୁଆ ଘିଅ ଗୋଟେ ଚାମଚ ଆଡ଼୍ କରିବା। ଭଜା ଚିନାବାଦାମ ଆଡ଼୍ କରିବା। ଛଣା କାଜୁକୁ ଆଡ଼୍ କରିବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଶେଷରେ କିଛି ପୋଦିନା ପତ୍ର ଆଡ଼୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ପ୍ରେସର କୁକର ଭେଜ୍ ବିରିୟାନୀ। ଅତି ସହଜରେ ବନିଗଲା ଆମର ପ୍ରେସର କୁକର ବିରିୟାନୀ। ଆପଣମାନେ ନିଶ୍ଚିତ ଘରେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଓ ମୋର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ ଓ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ।
ତାଙ୍କ ସାଙ୍ଗ ଆସୁଛନ୍ତି ଖବର ନ ଦେଇ ଫରମାଇ ବିରିୟାନୀ। ଭାଗ୍ୟକୁ ପ୍ରେସର କୁକର ଅଛି, ଏଥିରେ ବିରିୟାନୀ କରିବା କେତେ ସହଜ। ପ୍ରେସର କୁକରରେ ବିରିୟାନୀ ହେଇଗଲା ଅଧଘଣ୍ଟାରେ।
ରହିଲି, ନମସ୍କାର।